କରୋନା ଏବେ ବି ଅଛି, ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଆମେ ଜିତି ନାହୁଁ। ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ। ପ୍ରତ୍ୟେକ ଦିନ 2 ଲକ୍ଷରୁ ବେଶୀ କେସେସ୍ ଡିଟେକ୍ଟ କରାଯାଉଛି, ମୃତ୍ୟୁ ପ୍ରତ୍ୟେକ ଦିନ 3000ରୁ ବେଶୀ ହେଉଛି। ତେଣୁ ଏବେ ବି ଯଦି ଦେଖିବେ, ଆମ ଭାରତରେ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଆସିନାହିଁ, ଇନଫେକ୍ସନ୍ ଏବେ ବି ଅଛି। ଯଦି ଦେଖିବେ, କର୍ଣ୍ଣାଟକର ଟେକ୍ନିକାଲ ଆଡଭାଇଜରୀ କମିଟି କହିଛନ୍ତି ଯେ ଜାନୁଆରୀ ଫେବୃଆରୀରେ ସେକେଣ୍ଡ ୱେଭ୍ ଆସିପାରେ, କିନ୍ତୁ ସେକେଣ୍ଡ ୱେଭ୍ ଓଡ଼ିଶାରେ ବା ଭାରତରେ ଆସିବ କି ନାହିଁ ସବୁ ଡିପେଣ୍ଡ କରୁଛି, ନିର୍ଭର କରୁଛି ଆମମାନଙ୍କ ଉପରେ। ତେଣୁ ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଟୀକା କିଛି ସପ୍ତାହ ଭିତରେ ଭାରତରେ ଟୀକାକରଣ ଆରମ୍ଭ କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟୀକା ମିଳିବା ପାଇଁ ସମୟ ଲାଗିବ। କିନ୍ତୁ ଟୀକାକରଣ ପରେ ବି ଯେତେ ପର୍ଯ୍ୟନ୍ତ କରୋନାର ବିଲୁପ୍ତି ହେଇନାହିଁ, ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଏବେ ପର୍ବପର୍ବାଣ ଚାଲିଛି, ଆଗକୁ ନୂଆବର୍ଷ ଅଛି, ବଡ଼ଦିନ ଅଛି, ଶୀତଦିନ ଆସିଛି, ପୁଣି ଆଗକୁ ଶୀତ ଆସୁଛି। ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି, ଶୀତ ଦିନରେ ପଲ୍ୟୁସନ୍ ମଧ୍ୟ ବଢ଼ିପାରେ। ତେଣୁ ଏହି ସମୟ ଆମେ ସଜାଗ ରହିବା ସମ୍ପୂର୍ଣ୍ଣ ଉଚିତ। ଏହି ସମୟରେ ଆମେ ଅସହଯୋଗ, ଏହି ସମୟରେ ଅସାବଧାନ ଅବଲମ୍ବନ କରିବା ମୋଟେ ଉଚିତ ନୁହଁ। କାରଣ ଏତେ କଷ୍ଟ, ଏତେ ସାକ୍ରିଫାଇସ୍, 4.5 କୋଟି ଓଡ଼ିଶାବାସୀ, 113 କୋଟି ଭାରତୀୟବାସୀଙ୍କର ସାକ୍ରିଫାଇସ୍ ପରେ ଆମେ ଯେଉଁ ଯୁଦ୍ଧକୁ ଜିତିବା ପାଇଁ ଯାଉଛୁ, ତେଣୁ ସେ ଯୁଦ୍ଧରେ ଶେଷ ପର୍ଯ୍ୟାୟରେ ଆମେ କାହିଁକି ଅସାବଧାନତା ରହିବୁ? ତେଣୁ ଏହି ସମୟରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ସମସ୍ତେ ନିୟମାବଳୀ ମାନିବା ଦରକାର। ଦେଖାଯାଉଛି କିଛି ୟଙ୍ଗ ଲୋକ ଭାଇ ଭଉଣୀମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ନିୟମାବଳୀ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂର ନିୟମ ମାନୁନାହାନ୍ତି। କିନ୍ତୁ ଏହି ସମୟରେ ସେସବୁ ମାନିବା ଆମର ଦାୟିତ୍ୱବୋଧ, ଆମର କର୍ତ୍ତବ୍ୟବୋଧ। କାରଣ ଆମେ ମାନିଲେ ଯୁଦ୍ଧକୁ ଜିତିବୁ, ଆମେ ମାନିଲେ ନିଜକୁ ବଞ୍ଚାଇ ରଖିବୁ, ନିଜ ପରିବାର ବର୍ଗକୁ ବଞ୍ଚାଇ ରଖିବୁ, ଓଡ଼ିଶାବାସୀ ଭାରତବାସୀଙ୍କୁ ବଞ୍ଚାଇ ରଖିବୁ। ତେଣୁ ଏହି ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହି ସମୟ ନୁହଁ ଯେ ଆମେ ଯେଉଁ ପୂର୍ବର ସାକ୍ରିଫାଇସ୍କୁ ଭୁଲିଯିବୁ, ଅସାବଧାନ ହେବୁ, ତାହେଲେ କ'ଣ ହେବ? ଇନଫେକ୍ସନ୍ ପୁଣି ବଢ଼ିବ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ତେଣୁ ଏହି ସମୟ ସାବଧାନତା ରହିବାର ସମୟ, ଏହି ସମୟ ଅବହେଳାର ସମୟ ନୁହେଁ। ତେଣୁ ମୋର ଅନୁରୋଧ 4.5 କୋଟି ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଆମେ ଯୁଦ୍ଧକୁ ଜିତିବା ପାଇଁ ଯାଉଛୁ। ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି। ଆମେ ବହୁତ ପର୍ବପର୍ବାଣୀରେ ବହୁତ ନିୟମାବଳୀକୁ ମାନିଛୁ। ତେଣୁ ଯଦି ଏତେ କଷ୍ଟ କରିଛୁ, ଏତେ ସାକ୍ରିଫାଇସ୍ କରିଛୁ, ଶେଷ ପର୍ଯ୍ୟାୟରେ ଆମେ କାହିଁକି ଅବହେଳା କରିବୁ? ଯେଉଁ ଯୁଦ୍ଧକୁ ଆମେ ଜିତିବା ପାଇଁ ଯାଉଛୁ, ପୁଣି ଆମେ କାହିଁକି କଷ୍ଟ ସହିବୁ? ଏବେ ଦେଖନ୍ତୁ, ସାଉଥ ଆଫ୍ରିକାରେ ସେକେଣ୍ଡ ୱେଭ୍ ଆରମ୍ଭ ହେଇଗଲାଣି, ୟୁରୋପରେ ସଂଖ୍ୟା ବଢ଼ୁଛି। ତେଣୁ ଆମେ ସାମ୍ନାରେ ଦେଖୁଛୁ ବିପଦ ଅଛି, ବିପଦ ଘନେଇ ଆସୁଛି। ଆମେ ଯଦି ଭଲ ଅବସ୍ଥାରେ ଅଛୁ, ତେଣୁ ଯଦି ଦେଖୁଛୁ, ଯଦି ଆମେ ଉପଲବ୍ଧ କରିପାରୁଛୁ, ତେଣୁ ଏହି ସମୟରେ ଅବହେଳା କରିବା ମୋଟେ ଉଚିତ ନୁହଁ। ଏହି ସମୟରେ ଯଦି ଆମେ ଅଳ୍ପ ସଚେତନତା ଅବଲମ୍ବନ କରିବୁ, ନିୟମାବଳୀ ମାନିବୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, ତାହେଲେ ଆମେ ଅଳ୍ପ ଦିନରେ କରୋନା ଯୁଦ୍ଧରେ ଜିତିବୁ, କରୋନାର ବିଲୁପ୍ତି ହେବ। ଏମିତି ଆମ ପୃଥିବୀରେ, ପୃଥିବୀ ଇତିହାସରେ ବହୁତ ମହାମାରୀ ଆସିଛି, ବହୁତ ମହାମାରୀର ବିଲୁପ୍ତି ମଧ୍ୟ ହୋଇଛି। ତେଣୁ ଏହା ନିଷ୍ଠୁର ସତ୍ୟ ଯେ କରୋନାର ମଧ୍ୟ ବିଲୁପ୍ତି ହେବ, କିନ୍ତୁ ସବୁ ଡିପେଣ୍ଡ କରୁଛି, ନିର୍ଭର କରୁଛି ଆମମାନଙ୍କ ଉପରେ। ତେଣୁ ଏହି ସମୟରେ ସମସ୍ତ ଭାଇ ଭଉଣୀମାନେ ଆପଣ ନିୟମାବଳୀକୁ ମାନନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ଯୁଦ୍ଧକୁ ଜିତିବା ପାଇଁ ଯାଉଛୁ। ଆମେ ଅଳ୍ପ ଦିନରେ ଯୁଦ୍ଧକୁ ଜିତୁଛୁ। ଭ୍ୟାକ୍ସିନ୍ ଆସିବା ପରେ ବି କରୋନାର ବିଲୁପ୍ତ ଇମିଡ଼ିଏଟଲି ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ଭ୍ୟାକ୍ସିନେସନ୍ ପରେ ବି କରୋନାର ପ୍ରକୋପ ପ୍ରଭାବ ରହିବ। ଭ୍ୟାକ୍ସିନେସନ୍ ପରେ ବି ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ତେଣୁ କରୋନାର ବିଲୁପ୍ତି ପର୍ଯ୍ୟନ୍ତ ଆମକୁ ନିୟମାବଳୀ ମାନିବୁ। ମାନିଲେ କ'ଣ ହେବ? ଆମେ ଯୁଦ୍ଧରେ ନିଶ୍ଚିତ ଭାବରେ ଅଳ୍ପ ଦିନରେ ଜିତିବୁ।